ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଆମର ବାରିଆଡ଼ୁ ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ହଁ, ଟାଇମ୍ କହେମି ବେଲେ ଇଟା ବାଜିଗଲାନ 8। ଗୋଟେ ଦୁଇଟି କପଡ଼ା ଲତା କଚା ହେଇଛେ। ଆଉ ଟେନସନ୍ ନାଇଁ କହନ, ଯେନ୍ ଟେନସନ୍ ଯେ ବିରି ଚାଉଳ ବତୁରେଇଥିଲି, ବାଟ୍ମି ବୋଲିକରି ଜଷ୍ଟ ଭାବୁଛେ ଆଉ ଲାଇନ୍ ପଳେଇଗଲା। ଥାଉ ବୋଇଲି ଇମା। ତାପରେ ଟିକେ ଟିକେ, ହଁ, ଟିକେ ଗଲା 5 ମିନିଟ୍, ମୋ ରନ୍ଧା ଘରର ବଲ୍ଟା ଲିଭିଗଲା। ବୋଇଲି ଇନଭର୍ଟର ତ ଜଳୁଛେ କେଡ଼େ ସୁନ୍ଦର। ଇବା ସାଙ୍ଗେ ସାଙ୍ଗେ ଦେଖିଲି ସେ ହ୍ୱାଇଟ୍, ମାନେ ଇନଭର୍ଟର ଲାଇନ୍ ପଳେଇଗଲେ ସେ ଗ୍ରୀନ୍ କଲର୍ଟା ହ୍ୱାଇଟ୍ ନାଇଁ ଜଳୁଛି, ସେଟା ଧୀରେ ଧୀରେ କରି ଲୋ ହେଇଗଲା ଆଉ ପୁରା ଜିରୋ ହେଇଗଲା। ମାନେ ମୁଣ୍ଡ ଏନ୍ତା ବଥା ହେବା କହୁନ୍, ଏନ୍ତା ଟେନସନ୍। ଇନଭର୍ଟର ଫେର୍ ଖରାପ ହେଲା। ତ ମନୁଷ ତ ମହାନ ମୁସ୍କିଲ, ମନୁଷ୍ୟ ଜୀବନ ଆଉ ଏଟା ତ ମେସିନାରୀ ଜିନିଷ୍। ବାକି ଟେନସନ୍ ନାଇଁ କହନ ରେ ବୁଆ, କେନ୍ତା କର୍ସି ଯେ। ତ ସବୁ ପୁରା ଟୋଟାଲ୍ ଲାଇନ୍ ମାନେ ଅଫ୍ ଅଛେ, କେତେବେଲେ ଲାଇନ୍ ଆଇବା କେ ଜିନିଷେ। ଆଉ ବିରି ଚାଉଳ ଯେହେତୁ ବତୁରେଇଥିଲି, ନାଇଁ ହେଇପାରିଲା, ତ ମୁଇଁ ଅଲଗା ବ୍ୟବସ୍ଥା ଟିକେ କଲିନ, କରି ବସେଇ ଦେଇକିନା ବାରିଆଡ଼କେ ପଲେଇଥିଲି ଆପଣମାନଙ୍କର ସାଙ୍ଗେ କଥା ହେବି। ସପୋର୍ଟ କରୁନ୍ ଫ୍ରେଣ୍ଡସ୍। ଚାଲ ଆଗକେ ଯିମା, କଣ୍ଟିନ୍ୟୁ କର୍ମା। ଜଷ୍ଟ ଇହାଚିନି ଲାଇନ୍ ଆସିଲା, ବାକି ଦୁଇ ବାପୁ ଲାଗିଛନ୍ ଇନଭର୍ଟରରେ ଆଉ ମୁଇଁ ଇଟା ଗୁଲି ଦେଇଛେଁ ବେସନ, କଢ଼େଇ ବସେଇ ଦେଲିନ। କାଣା ହେଇଛେ ଯେ କି ଜିନିଷ ସେଟା। ମୁଡ୍ ଖରାପ ହେଇଗଲାନ ମୋର। କାହିଁ ଗଲୁ ରେ? କାଣା କାଣା ମାନେ କିଛି ପ୍ରୋବ୍ଲେମ୍। ପି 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 କରୁଛେ, ଜଲବାର ନାଇଁ। ଆଉ ଟେନସନ୍ ହେସି, କିଏ ଗୋଟେ ଆସୁଥିବ, ଏନ୍ତା ପ୍ରୋବ୍ଲେମ୍ ମାନେ ହଉଥିବା କି ନାଇଁ ବେଲେ ଆଉ ଟିକେ ରାଗ ରାଗ ଲାଗ୍ସି। କିଏ ଆସୁଛେ ଭାବୁଛନ୍? ଦୁଇ ବାପକୁ ଯିବେ ଆଜିନି ରେଲୱେ ଷ୍ଟେସନ୍ ସେମାନଙ୍କୁ ନେଇ, ସେଟା ବି ଜାନବେ କିଏ ଆସୁଛନ୍ ଯେ ସକାଲୁ ସକାଲୁ ଆମର୍ ଘରକେ କୁଲୁଆ। ବାକି ଖୁସି ଯେନ୍ତା ଲାଗୁଥିଲା, ଇ ଇନଭର୍ଟର ଲାଗି ବୋଲିକରି ଟେନସନ୍ ହେନ୍ତା ଲାଗଲାନ। ତ ଝିଣ୍ଟା ପକୁଡ଼ି ଟିକେ କରିଦଉଛେଁ ବେଲି କେନ୍ତା ଦୁଃଖ ଆଜି କିଛି ଗୋଟେ ଥିବା ଏନ୍ତା। ବେସନକେ ନାଇଁ କରେନ ବୋଲୁଥିଲି, ଯେନ୍ତା ଇଟା କରି ସାରିଛେଁ, ଗୁଲି ସାରିଛେଁ, ତାମାନେ ଆଉ ଲାଇନ୍ ଆଇଲା। ମୋର୍ ପିଠା ବତିଆ ଫେର୍ କେନ ଅଛି? ଚଳ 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 ଚଳ। ଭୁଜା ଆଉ ପକୁଡ଼ି ରେଡ଼ି ହେଇଗଲା ବାପାଙ୍କର ଲାଗି। ବାପାଙ୍କୁ ପହେଲା ଦେଇଦେସି, ସେ ଦୁଇ ବାପୁ ତ ଯାଉଛନ୍, ବାହାରିଲେନ ରେଲୱେ ଷ୍ଟେସନ୍। ଥଣ୍ଡା ଲାଗି ଏନ୍ତା ହଉଛେ ନ ବାଇକ୍ ମାନେ। ଦୁଇ ବାପା ତ ଗଲେନ ରେଲୱେ ଷ୍ଟେସନ୍ ବୋଲି କହି ସାରିଲିନ। ଦେଖୁନ୍ କିଏ କିଏ ଆଇଛନ୍ ଯେ ୱେଟ୍ କରିକି ବଇସ୍ ତ। ଜଲ୍ଦି ଜଲ୍ଦି ଝଟ ଝଟ ଯାଉଁ, କାମ ସାରାମା। ପକୁଡ଼ି କି ଆଜ ନାଇଁ କରେ କହିଲି ବୋଲେ ଅଧା କରିଛେଁ, ଗରମ ଗରମ ଖାଇବେ ବେଲେ ଭଲ ଲାଗ୍ବା। ଏ ଦୁଇ ବାପ ବି ଆଉ ନାଇଁ ଖାଇନ, ମତେ ଖାଲି ଆଜି ଅସୁବିଧା ହଉଛେ ନ। ଆଉ ସକାଳୁ ସକାଳୁ ପାଣି ଗରମ କରିକିରି ଗାଧଲେ ବି ନେଇକେ ପୁରା ନେଇ କହନ, କାଶ ଥଣ୍ଡା କଫ ହଉଛେ ନ। ସେମାନେ ଆଇବାର ପାଖ ପାଖ ହେଲାନ ବେଲେ ନେଇକେ ଏଇଟା ପକୁଡ଼ି ଗୁଡ଼ା ବି ଛାନି ଦଉଥିସି ଆଉ ଇଆଡ଼େ ଟମାଟୋ ଚଟଣିକେ ବି ବାଟି ଦେଲିନ। ମିର୍ଚା ଗୁଡ଼ାକ ବି ଛାନିଦେଲି ଆଉ ସେତି ଭୁରେଇ ଦେଇଛେଁ ନୁନ୍ ଟିକେ। ନୁନ୍ ଟିକେ ଭୁରେଇ ଦେବେ ବେଲେ ଭଲ୍ ହେସି। ଆଉ ଯେତେବେଲେ ବି ମିର୍ଚା ଛାନମା ନିକେଁ ଟିକେ ଖଣ ଖଣ କରିଦେଇଥିବେ କି ଚିଡା ମାରି ଦେଇଥିବେ ବେଲେ ଫୁଟେନି। ତଥାପି ଗୋଟେ ଗୋଟେ ମଞ୍ଜି ଏନ୍ତା ଥିସି ଯେ ଯେନ୍ ଗୋଟେ ଫୁଟବା ଯେ କାଁ। ବାକି ମୁଇଁ ଏନ୍ତା କରି କରସି, ଚିଡା ଚିଡା କରିକିନା। କିନ୍ତୁ ଆଜି କଦରେ କାଁ କରିଛେଁ, ଟିକେ ଟିକେ ଠେସି ଦେଇଛେଁ ବେଲେ ଏନ୍ତା କରି ଭାଙ୍ଗି ଦେଇଛେଁ। ଚିଡା କରିଦେଲେ କାଣା କି ନୁନ୍ ଟିକେ ଭେସି କହ ତ, ଆଉ କିଛି ନୁହେଁସି। ହେଟା ଆଜି ସୋର୍ ପଡ଼ିଗଲା ଜିନିଷଟି। ଆଉ ଟମାଟୋ ଚଟନି ବାଟିଛେ ସିନା, ବାକି କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରିକିରି କହିବେ। କାଣା କହେମି, ମଟର ଚଣା।
ମଟର ଚନା ଇ ଯେନ୍ ସିଙ୍ଗଡ଼ା ମାନେ ବିକୁଛନ୍ ଆଜକାଲି, ପୁରା ପେନ୍ ଖୋଲ ଖୋଲ ଝୋଲ, ହେନ୍ତା ନାଇଁ କହେବାର୍, ବହଲିଆ ବହଲିଆ ଘୁଗୁନି ଯେନ୍ତା କହେସନ୍ ସିଆଡ଼େ, ମାନେ ରାଗ ଚଣା, ସେନ୍ତାଟା ଦନେ, ହେଁ, ଆଉ ସେ ଦନାଥି ପକୁଡ଼ି ଥିବା ବେଲେ ରାଗ ଚଣା ସହିତ ପକୁଡ଼ି ଥିବା। ଆମେ ପଢ଼ଲା ବେଲେ ME ସ୍କୁଲର କଥା କହୁଛେଁ, ହେଲା, ହେତ୍କି ଦିନର କଥାଟେ ସୁର୍ ପଡ଼ିଗଲା। 15 ପଇସା ଦନେ ପକୁଡ଼ି ରାଗ ଚଣା, 15 ପଇସା। ସିଙ୍ଗଡ଼ା ଗୁଟେକେ 4 ଆନା, ହେଲା, 4 ଆନା ଚାରିଟା ଗହମ ବରା, ସେଟା ବି ଏଡ଼େ ଏଡ଼େ ସାଇଜ୍, ଚାରିଟା ଗହମ ବରା ଏନ୍ତା ଥିଲା। ସିଙ୍ଗଡ଼ା ଗୁଟକ 4 ଆନା ଥିଲା। ତ ସେଟା ସୁର୍ ପଡ଼ିଗଲା। ବେଲେ ମଟର ଚଣା ତରକାରୀରେ ବି ପକୁଡ଼ି ଭଲ୍ ଲାଗ୍ସି। ବାକି ମୁଇଁ ବାଟି ଦେଇଛେ। ଟମାଟୋ ଚଟନି ଏଇଟା ବି ସରିଗଲା, ପୁଛି ପୁଛା କରି କରିଦଉଛେ।
ନମସ୍କାର, ନମସ୍କାର। କାଁ ହେଲା? ନମସ୍କାର, ନମସ୍କାର। ଦିନୁ ଦିନକେ ଟୁକେଲ ହେଇଗଲନ, ଦିନୁ ଦିନକେ ଟୁକେଲ ହେଇଗଲନ।
କିଏ ଆସିଲା? ସିଆଡ଼ୁ ଲାଇଟ୍ ଜଲୁଛେ ଯେ ରେ, ତୋର ମୁହଁଟା ଦେଲେ ଦେଖା। ହଁ। କିଏ ଆସିଲା, କିଏ ଆସିଲା ବୋଲିକିରି କହୁଥିଲି, ଦେଖ, ଭୁସ୍କି ଆସିଗଲା। ଆମର ନାଁ ଗୋଟେ। ଆମର ଡେଜି ନା ଛୁଆ ଦିନୁ ସେ ଟିକେ ଗୁଦଲୁ ଗାଦଲୁଟା ସବୁଦିନଟା। ତ ତାର୍ ନାଁ ଯେତେ ଜାଣା ହେଲେ ବି ଭୁସ୍କି ବୋଲି ନାଁ ରହିଛି। ରେକର୍ଡ। ହେଲା ପିଲା ଗଲା ଯିବ। ଠିକ ଅଛି, ପତଲା ଅଛୁ। ଆସିଗଲା, ଆସିଗଲା, ମୋର ପୁଅ ବି ପଳେଇ ଆସିଲା। ଆୟୁଷ୍ମାନ ଏତ, ଆୟୁଷ୍ମାନ ଏତ। ଦେଖିଲେ, କିଏ ଏବେ କିଏ ଏବେ କହୁଥିଲି ନା, ତ ମୋର୍ ଭଉଣୀ ଘରେ ପଲେଇ ଆସିଲେ। ଆଉ ଲିଜି ଘରେ ତ ଆମର ଆସିଥିଲେ, ହଁ, ସେଟା ବି କାହିଁ ଆଇଥିଲେ ତ ଜାଣିଛନ୍, ଲିଜି ଘରେ ବି ଆଇଥିଲେ ମୋର୍ ଆଇକେ ଦେଖି। ଆଉ ଏମାନେ ବି ଏକା ସାଙ୍ଗେ ବାହାରୁଥିଲେ। ବାକି ସମସ୍ତଙ୍କର ଘରର ସୁବିଧା ଅସୁବିଧା ସବୁ ଲାଗିଥିସି ହେ କି ନି, ତ ଏମାନଙ୍କର ଛୁଟି ମୁଟି ନାଇଁ ମିଲିଥାଇ। ବେଲେ ମୋର୍ ପୁଅର ବି ପଢ଼ାପଢ଼ି ଥିଲା, କାଣା ତାର ଫଙ୍କସନ୍ ଥିଲା, ତ ସେମାନେ ନାଇଁ ଆସିଥାଇ। ବେଲେ ହେଟା ମୋର୍ ଆଇକେ ଦେଖି ବୋଲି ପଲେଇ ଆସିଲେ। ଆଉ ଆମର୍ ବହେନ୍ ମାନେ କେନ୍ତା ଦେଖୁଛନ୍ ତ ଘ କେନ୍ଟା ରାସନ ସାର୍ ଏଟା ମୋର୍ ବାପାଙ୍କର ସାଙ୍ଗେ ହେଟା କେନ୍ତା ଲାଗୁଛେ। ଆଉ ସେ ବି କହୁଛନ୍ ଭୁସ୍କି ଭୁସ୍କି ବୋଲେ। ବେଲେ କିନି ସତ୍ କଥା, ଛୁଆ ଦିନୁ ହେନ୍ତାଟା ତାର୍ ଦି ହେନ୍ତା ରହିଗଲା, ବେଲେ ତାକେ ଭୁସ୍କି ଭୁସ୍କି ବୋଲସନ୍। ତ ଆମର ହେଇଗଲାନ ପକୁଡ଼ି ରେଡ଼ି। ଚାଲୁନ୍ ସମସ୍ତଙ୍କୁ ଗରମା ଗରମ ପରସି ଦେମା। ମତେ ନା ସେ ଛୋଟ ବେଲେ ସେ ସୌରଭ ଯୋଶୀ ଘରେ ଯେନ୍ ନାଇଁ କେଁ ପିୟୁଷ, ପୁରା ହେନ୍ତା ଲାଗ୍ସି ଆମର ଇ ବାବୁକେ। ଆଉ ଟିକେ ଟିକେ ଡେଙ୍ଗା ଦିଶଲା, ନହେଲେ ହେଲେ ପୁରା ହେନ୍ତା ଦିଶଥିଲା। ଆଉ ଦେଖୁନ୍, ତାର୍ ପକୁଡ଼ି ଭୁଜା ଖାନା ରେଡ଼ି ହେଇଛେ। ଯାଉ, ଆମେ ବହେନ୍ ମାନେ ବି ଖାଇ ବସ୍ମୁନ। ଦି ବହେନ୍ ପଲେଇ ଆସିଲୁ ଟିକେ ଉପର ଆଡ଼େ, ମାୟା ଗଛ ଆଡ଼େ। ମସ୍ତ ଲାଗ୍ସି ଆମର ଇ ଜାଗା, ଭଲ୍ ଲାଗ୍ସି କି? ଆଉ ଟିକେ ଯିବା ଆଉ ତେହେରୁ ଯେନ୍ ଖରା ଟିକେ ଟିକେ ପେସି ନା, ତ ଛାତ ଉପରେ ସତ୍ କଥା କହିମି ବେଲେ ଭଲ୍ ଲାଗ୍ସି ଖରା ତାପି ତାପି। ଆଉ ଆଗର୍ କଥା ସୋର୍ କରୁନ୍ ତ, ଆଜି କାଁ ହେଲେ ଆଗର୍ କଥା ମାନେ ସୋର୍ ପଡୁଛି। ଆଗର୍ କଥା ସୋର୍ କର୍ମା ବେଲେ ଭାତ ପଖାଲ ଖରା ଏନ୍ତା ପିଠି ହଉଥିବା, ଆସନେ ପଖାଳ ଟିକେ ଖାଉଥିବେ ବି ମସ୍ତ ଲାଗ୍ସି ଏନି। ଭାତ ଡାଲି ମୋର୍ ହେଇଗଲାନ। ଗୁରସ୍ ବାଲା ଗୁରସ୍ ଆନଲି ବେଲେ ନେଇକେ ଏଟା ଗୁରସ୍ ଫୁଟେଇ ଦେଇଛେଁ। ଆଉ ହତା କେଁ ଯାଇଥିଲେ ମାର୍କେଟ ଆଡ଼େ, ତ ଆନିଛନ୍ ପାଲଙ୍ଗ ଶାଗ। ଦୁଇ ବହେନ ବାଛି ବୁଛା କରି କାଟି କୁଟା ଦେଲୁନ, ପାଲଙ୍ଗ ଶାଗ ଟିକେ ରାନ୍ଧମା। ଆଉ ଆନିଛନ୍ ମସରୁମ୍ 3ଟା କେଜି ଆନିଛନ୍। ତ ମୁଇଁ ହେଟା ଭଜା ଭାଜ୍ମି କି କାଣା କହେମି ବେଲେ କର୍ମି ବେଲେ ଯେ ଆମର୍ ଡେଜି ବେଲା ନାଇଁ, ତରକାରୀ କର। ତ ମସରୁମ୍କେ ତରକାରୀ ବନାମା। ଡାଲ୍କେ ଫୁଟେଇ ଫୁଟା ଦେଲିନ। ହତା ଆଜ୍ଞା ଦେଖୁନ୍ ଡୁଙ୍ଗୁଛନ୍। କାଣା ଖାଇବ କି ତୁମେ? କିଛି ନାଇଁ, ତାଙ୍କୁ ଭଲ୍ ନାଇଁ ଲାଗ୍ବାର୍ ଯେ କି ନାଇଁ, ଭଲ୍ ନାଇଁ ଲାଗ୍ବା ବେଲେ କାଲି ଠାନୁ ଏ ମା ଗୁହାରି ଏସିଡ୍ କି କାଣା ସେଟା ଟିକେ କାଟଲା ଯେ କାଲି ଠାନୁ ତାଙ୍କର ମୁହଁଟା ଏଡ଼ିଟ୍ ହେଇଯାଇଛି ଚୁଟଚୁଟା। ଆଉ ମୁହଁକେ ଶୁଖେଇ ଦେଇଛନ୍ ନା ଆଉ ବଇଛନ୍। ତ ଚାଲୁନ୍, ମୁଇଁ ଡାଲି ତ ଫୁଟାଲିନ, ଛତିକେ ଟିକେ ବାଛି ବୁଛା ଦେସି, ହଳଦୀ ପାନି ପକେଇ ଦେସି, ତାପରେ ମସଲା ବ୍ୟବସ୍ଥା। ଭାତ ରେଡ଼ି ହେଇଛି, ଶାଗ ଟିକେ କର୍ମା ଯେ ଦୁଇ ବହେନ କଥାବାର୍ତ୍ତା ହେଇ ହେଇ ହେଇ
ଘାଟୁଛେ ତାର ମାନେ ମତେ ରାନ୍ଧିଛି ବୋଲବେ ବୋଲିକିରି ନାନୀ ରାନ୍ଧୁଛ।
ରନ୍ଧାବଢ଼ା କରି ନାଇଁ ପାରବାର୍।
ତୋର ବାପା ନା କରୁଥିଲେ, ବଡ଼ମା ରାନ୍ଧୁଥିଲେ, ତୋର ବାପା ଟିକେ ଘାଟି ଦିଅ, ମୁଇଁ ରାନ୍ଧି ସାରି ଥିବେ ଗଲ ହେନ୍ତା ମୋ ନାନୀ ରାନ୍ଧୁଛେ ବୋଲେ ମୁଇଁ ରାନ୍ଧି ସାରି ଆଜକା ବୋଲବି।
କେନ୍ତା ଲାଗୁଛେ ବୋଲନ୍ କି କେନ୍ତା ଲାଗୁଛେ? ଖାଲି ଗୁଆ ଛିଁ ଦେଇଥିବେ ବେଲେ ବି।
ନା, ସେଟା ଭାବି କରି ଟିକେ ମୁଇଁ ନାନୀ ରାନ୍ଧୁଛନ୍, ଟିକେ ଖିରି ଭଲ ଲାଗବା।
ଜେଜିକେ ତରକାରୀ ଚଖେ ବୋଲୁଛେ ଯେ।
ଭଲ ଲାଗୁଛି ର ଟିକେ।
ସତେ ଭଲ ଲାଗୁଛି। ମସ୍ତ ତିନିଟା ଦେଖାଲେ ସିନେ ବଲ୍।
ଏତିକି ଅଛି ବୋଲେ ଦେଖାବାର ଅଛି ମୁଇଁ କରେଇ ଦେଖେଇ ଦିଅ, ବାକି ଭଲ ଲାଗୁଛେ।
ଭଲ ଲାଗୁଛି।
ମସ୍ତ ଲାଗୁଛି ଟିକେ।
ନୁନ୍ ନୁନା ସବୁ ଠିକ୍ ଅଛି।
ଟିକେ ଲୁଣ ଲାଗେ ଚଲବା।
ତ ଦେଖୁନ୍, ଆମର ମସରୁମ୍ କରି କେନ୍ତା ହେଇଛେ, ରେଡ଼ି ହେଇଗଲାନ। ଭଜା କି କାଣା କର୍ମା କେମିତି ନେଇ ପାରଲା, ତ ତାର୍ ହିସାବରେ ତରକାରୀ କରିଦେଇଛେଁ। ଆଉ ଏଇଟା ମୋର୍ ସୁମନ୍ତର ବେଶୀ ଫେଭରାଇଟ୍ ଏ। ବେଲେ କାଣା କି ଏଇଟା କାଟିଥିଲି ତରକାରୀ ହିସାବରେ ନିକେଁ, ବେଲେ ଟିକେ ଏଇଟା କରିଦେମି ଆଉ ଉଲି ଲେସୁନ୍ ଟମାଟୋ ଦେଇକିନା ସନ୍ତୁଲି ଦେମି। ସେ ମୋରଟା ସନ୍ତୁଲିବ ବୋଲିଥିଲା, ସନ୍ତୁଲି ସନ୍ତୁଲା ଦେମା ଟିକେ କି ଆଉ ବେଲେ ଟିକେ ଜହ ହେବା ବୋଲି।
ଯେ ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସ।
ଟିକେ ବଢ଼ିକି ନିକେଁ ମାନେ ଟିକେ ସନ୍ତୁଲି ଦେଲି। ଲେସୁନ୍ ସୁରସୁ ମିର୍ଚା କରି ଏଇଟା କରିଦେଲିନ, ଟମାଟୋ ଟିକେ ଦେଇଦେମା ଦେଲିନ। ଆଉ ଦେଖୁନ୍, ଏଟା ଲେସୁନ୍ ମିର୍ଚା ସରସରାନୁ କରିଦେମା। ହଳଦୀ ଟିକେ ଦେଇ ଦେଇଛେଁ ଏଥିରେ। ମିର୍ଚା ତ ନାଇଁ କହନ, ବନେ ଗୁଡ଼ାକୁ କରିଦେଇଛେଁ, ଯେହେତୁ ବାବୁଲି କରୁଛେଁ। ଆଉ ଏଇଟା ଟମାଟୋ ଟିକେ, ଗୋଟିଏ ଟମାଟୋ ଏଇଟା ବାହାର କରିଛେଁ, ଏକଦମ ମୁଠେ ନ ରଖିଛେଁ ଏକା, ମୁଠେ ଆସିନ। କାଟମି ବୋଇଲି ଏଟାକେ ଆଉ ନାଇଁ କାଟିନ ଛତିକେ, ଆଉ ଟିକେ କାଟି ଦେଇଥିଲେ ଭଲ୍ ହେଇଥିତା, ଜଲ୍ଦି ସିଝି ବି ଯାଇଥିତା, ଦୁଇ ଛୁଆକେ ଦୁଇ ଦୁଇ ଫୁଟ ହେଇଥିତା। ଧୁଇ ସାରିଲା ପରେ ଫେର୍ ହଳଦୀ ପାଣି ଟିକେ ଫେର୍ ପକେଇ ଦେଇଥିଲି ଘରେ ରହିଲା ବୋଲି। ଗୋଟେ କାମ କରୁ, ଟମାଟୋ ଟିକେ ଡେଣଗା ଡେଣଗା ହେବା, ଏଠି ସନ୍ତୁଲି ହଉ ତ। ଆଉ ଭଜା ରଗଡ଼ା ଚାଲିଛି ଏଇଟା ମୋର୍। ଆଉ ଶାଗ ବି ମସ୍ତ ହେଇଗଲା। ତ ମସରୁମ୍ର ଦୁଇ ଦୁଇଟା ସ୍ପେଶିଆଲ୍ ଆଇଟମ୍ ହଉଛେ, କେନ୍ଟା କାହାକେ ଭଲ୍ ଲାଗ୍ସି କହିବେ ତ। ଇଆଡ଼େ ଦେଖୁନ୍, ଦୁଇ ଛୁଆର ସଜ ବଢ଼ା ବଢ଼ି ହେଲାନ। ଆଉ ତାର ସବୁଦିନର ଏଇଟା ଭୁରକୁଟି ପାଗ ନାଇଁ କରିଦେଲେ ଖାଏନି। ଆ ବେଟା, ଇ ଛୁଆ ମାନଙ୍କୁ ନେଇକି ମହାନ ମୁସ୍କିଲିଆ ବୁଆ। ଏ ଆସ, ଦୁଇଟା ମୋବାଇଲ ମାନେ ଧରିଛ ଯେ ଆସ ତ, ଦେଖ ତ କେନ୍ତା ମାନେ ହଉଛନ୍ ଯେ। ଛୁଆ ତଲେ ବସ୍। ତମକୁ ଦୁଇ ସରୁକେ ଦେଇଦେମି କି ବାପା ଖାଇସାରିଲେ ଖାଇବ? ଦେଇଦେମି, ଚାଲ। ଏଇଟା ସମସ୍ତଙ୍କୁ ଖାଇବାକେ ଦେଇ ଦେଇଛେ। ଆମର ଘରେ ଚାଲିଛି ଭୋଜି। ଭଲ ଲାଗିଲା?
ହଁ।
ଖାନା ବଢ଼ିଆ ଲାଗୁଛେ, ବାକି ଏଥିରେ ବେଶୀ ଭଲ ଲାଗୁଛି। ଦୁଇ ବାର ମିଶିକରି। ଏଇଟା ବାଜିଗଲାନ 4:30 କି 5, ମୁଇଁ ଟାଇମ୍ ନାଇଁ ଦେଖବା। ବାକି ନେଇକେଁ ଦେଦି, ମୁଇଁ, ପ୍ରତୀକ ସମସ୍ତେ ବାହାରିଛୁ ଆଉ ଜୟ ବି ଆମର ବାହାରିଛନ୍। କାହିଁ ତ ସେଟା ଜାଣିଲେନ, ଆଇଙ୍କର ଦେହ ଭଲ ନାଇଁନ ବୋଲିକି ତ ଆଇଛନ୍। ତ ଫିର୍ ବି ଡେରି ହେଇଗଲାନ। ସିଆଡ଼ୁ ଆଇଲା ବେଲେ ଫିର୍ ରାତି ହେଇଯାଏସି। ଆଉ ଫିର୍ ମୋତେ ମେଡ଼ିସିନ ପତ୍ର କାଣା କାଣା କାଲି ଯାଇଥିଲି ନିକେଁ ମେଡ଼ିସିନ ଦୋକାନକେ, ବାକି ମେଡ଼ିସିନ ନାଇଁ
ଶୁଣେ। ଫାଷ୍ଟ ଯା।
ଆନମା ଟିକେ
ତୋର ସେଟିଂକୁ ଯା।
ତ କେନ୍ ଛାଡ଼ିଦେମା, ଆମେ ମେଡ଼ିସିନ ନେଇଯିମା।
ମତେ ପ୍ରତୀକ ନେଇକି ଯିବା।
ଆମର ଛୋଟୁ ପଲେଇ ଆଇଲା।
ହ୍ୟାଲୋ।
ଆମର ଛୋଟୁ।
ବାବୁ ମୁଁ
ତୋର ବୁଢ଼ା ପାଖେ ଗଲେ ରେ।
ଯିବା।
ବାହାରଲୁ ନ ବୋଲିକିରି ପୁରା ଗେଟ୍ ବାହାରେ ଠିଆଲେ ଆଉ କେନ୍ତା ଗା ଘରେ ଅଛନ୍ ରନ୍ଧା ଘରେ ବୋଲି ଭାବୁଥିବେ ବୋଲି, ଆଉ ଫେର୍ କେନ୍ତା ଗା ରନ୍ଧା ଘରେ ଅଛନ୍ ବୋଲି ଭାବୁଥିବେ। ହେନ୍ତା ନୁହେଁ, ସେ ପୁରା ବାହାରି ସାରିଲୁ ହେଲା। ଆମେ ମାନେ ଥିଲୁ ହେନୁ, ବହୁତ ଆଜ୍ଞା ବାହାରିଲେ ଆଉ ଗାଡ଼ି ଷ୍ଟାର୍ଟ କରମି କହୁଛନ୍ ବୋଇଲେ ମୋତେ ଭଲ୍ ନାଇଁ ଲାଗ୍ବାର୍। ଆଉ ସେ 2 ଦିନ 3 ଦିନ, 2 ଦିନ ହେଲାନ ଇ ଯେନ୍ ଆମର୍ ନେଇକେଁ କେନୁ ପେଟର ତଳକେ ଯେନ୍ ଦୁଖ ଦୁଖି ଜାଗା ହେନକେ କାଟୁଛେ ବୋଲେ ମୁଇଁ ଏସିଡ୍ ବୋଲୁଥିଲି ଏକା। ଯେହେତୁ ଗୁରୁବାର ଦିନ ଯେନ୍ତା ହେଲେ ସାମାନ୍ୟ ଟିକେ ନ ଫେର୍ ଏତ୍କି ନ ଆମିଲ୍ ଖେଇଛନ୍ ନାଇଁ ଦେବା, ଫେର୍ ମୁଇଁ ଜାନିକି ତ ଜାନିଛନ୍। ଏଦି ହାନି ବରା ସିଙ୍ଗଡ଼ା ଧରି ଆନିଛେଁ ଏଠି ପୁରା ଏତ୍କିଟି, ବାକି ସେ ନାଇଁ ଖାନ୍ କି ମୁଇଁ ନାଇଁ ଖାଏ। ତ ଏନ୍ତା ହେଇକିରି ବେଲେ ତେରୁ ପ୍ରତୀକକେ ବୋଇଲି କି ତୁଇ ଦୁଇ ଚାପ କରି ଏମାନଙ୍କୁ ପଛେ ତୋର୍ ମଉସାକେ ମାଉସୀକେ ନେଇଯା ଆଉ ଅଜାକେ ଦେଖେଇକି ଧରି ଆନବୁ। ମୁଇଁ ତ ଗଲି ନ ତିନି ଚାରି ଥର ଇ ଭିତରେ, ଆଉ ମୁଇଁ ଇନୁ ଅଛେଁ, ଯାଇପାରମି ନ। ଆଉ ବାବୁ ନେଇଯା ତୋର୍ ମାଉସୀକେ ବୋଇଲି ଯେ ସେମାନେ ଗଲେ। ତାପରେ ମେଡ଼ିସିନ୍ ଗୋଟେ ସାଙ୍ଗେ ସାଙ୍ଗେ ରୋଡ଼େ ଠିଆ ହେଇଥିଲୁ ଆଉ ପ୍ରତୀକକେ ପଠାଲି ପହିଲା ମେଡ଼ିସିନ୍ ଷ୍ଟୋର୍। ତାଙ୍କର ଯେନ୍ଟା ମାନେ ହେଭି ପାୱାର ଖାଇସନ୍ ଏସିଡ୍ ମେଡ଼ିସିନ୍, ସେଇଟା ସରିଯାଇଥିଲା, ତ ଅଲଗା ଖାଇଥିଲେ, ଅଲଗା ମେଡ଼ିସିନ୍ଟେ ଖାଇଥିଲେ, ତ ସେଇଟା କାମ ନାଇଁ ଦେଲା ବୋଲି ଫେର୍ ମାନେ ପାୱାର ଅଣା ହେଇଥିଲା। ସାଙ୍ଗେ ସାଙ୍ଗେ ପ୍ରତୀକ ଗଲା, ହେନୁ ଗେଟ୍ ଠାନେ ଠିଆ ହେଇକିରି ମେଡ଼ିସିନ୍ଟେ ଖାଇଲେ। ତେରୁ ମୋତେ ସେମାନେ ଯେନ୍ତା ଗଲେ ବେଲେ କି ନାଇଁ ଚାଲ ଯିମା, ଆଉ ଆମେ ଯେନ୍ ମେଡ଼ିସିନ୍ ଆନସୁଁ ସେଟା ଧରି ଆନମା କହିଲେ। ମେଡ଼ିସିନ୍ ଆନଲି ଆଉ ବାଟେ ବାଟେ ଥିଲା ଟମାଟୋ ଫମାଟୋ କାଣା କାଣା ଟିକେ ଧରିକରି ପଲେଇ ଆସିଲି ସାଙ୍ଗେ ସାଙ୍ଗେ। ଚା ଟିକେ ବସେଇଛେଁ ଏଇଟା। ଆଉ ମୋର୍ ସାନ ପୁଅ ନାଇଁ ଦେଇ, ଆମର୍ ସୁମନ୍ତ ନାଇଁ ଦେଇ, ତ ବାପାଙ୍କର ସାଙ୍ଗେ ସିଏ ବସିକି ଟିଭି ଦେଖୁଛେ। ଡେଜି ଘରେ ଫେର୍ ଆସିବେ। ତ ଏତ୍କି ବେଲେ ତ ଚା ଟିକେ ବି ନାଇଁ ପିଇଥି, ତ ଚା ଟିକେ ବସେଇ ଦେଇଛେ। ଚାଲ ଚା ଟିକେ ପିଇସି। ଏବେ ଟିକେ ଭଲ୍ ଲାଗୁଛେ ବୋଲୁଛନ୍, ବାକି ନିକେ ହେଟା ମତେ ଲାଗୁଛେ ପୁରା ଏସିଡ୍ ଏଇ ଜାଗା ଯେନ୍ କାଟ୍ସି ନିକେ ପୁରା ସେ ଆମେ କାଁ କହେସୁଁ, ଆମର୍ ମାମା ମାନେ ବୁଢ଼ା ବୁଢ଼ୀ ମାନେ କହେସନ୍ କେଁ ବୁଢ଼ା ମିଲତା ଯେନ୍ତା ବୋଲସନ୍ ହେନ୍ତା ହେସି ପୁରା। ଥିବେ ଥିବେ ହଠାତ୍ ମାନେ ଏନ୍ତା କହିବେ କିନି କାଲି ଠାନୁ ଅବଶ୍ୟ କାଲି ଦୁଇପହରୁ ହେଲାନ, କାଲି ସନ୍ଧ୍ୟାରୁ ହେଲାନ ଏନ୍ତା ତାଙ୍କର୍ ମୁହଁ ଶୁଖି ଯାଇଛେ। ଆଉ ଯେତେ ପଚାରିଲେ ବି ନାଇଁ କିଛି ନାଇଁ ଏନ୍ତା ଲାଗୁଛେ, ନାଇଁ ଠିକ୍ ଅଛେ ଠିକ୍ ଅଛେ କହୁଛନ୍। ବୋଲେ କାଣା ହେଲା ବୋଲି କହ ବୋଇଲେ ବି ଇ ଜାଗା ବୋଲସନ୍। ବାକି ମତେ ଲାଗୁଛେ ଫୁଲ୍ ଏସିଡ୍। ବାକି ସବୁ ମେଡ଼ିସିନ୍ ତ ଖାଉଛନ୍। କାଣା କର୍ମା, କାଣା କହେମି ଆଉ, ମୋର୍ ଟେନସନ୍ ଆଜି ଦେଖୁନ୍ ସକାଲୁ ହେଲାନ ଟେନସନ୍ରେ ଅଛେ। ଡେରି କରି ଆସୁଥିଲେ ଠିକ୍, ଇନଭର୍ଟରଟା ଖରାପ ହେଲା, ଫେର୍ ଇନଭର୍ଟର ସେ ବାବୁକେ ଡାକଲି ଆଉ ଯେନ୍ଟା ସଜାବାରଟା ସେଟା ସଜା ହେଲା, କାରଣ କାର୍ବନ ହେଇଯାଇଥିଲା, ସେଟା ଛିଡ଼ି ଯାଇଥିଲା, ଯାହା ବି ହଉ ସେଟା ସଜେଇ ହେଇଗଲା। ତାପରେ PHD ପାଣି କ୍ଲିଅର୍ କେତେ କେତେ ଥିଲା ଆଗନୁ ସେମାନେ ନାଇଁ କହୁଥିଲେ, ଏବେ କରାହେଲା ତ ସେଟା ସବୁ କ୍ଲିଅର୍ କରିଦେଲୁ ଗଲା। ତାରପରେ ଏଇଟା ବୁଲି ବୁଲା ଯିମୁ ରେ ବୋଲି ବହେନଟା ଆଇଛି ରେ ସଦାନନ୍ଦ ବଏଲା ବେଲକେ ବାହାରିଥିଲୁ ନ ଗେଟ୍ ତ ଫିରି ଆଇଲୁ। ତ ଏନ୍ତା ଟେନସନ୍ ଭିତରେ ଚାଲିଛେ। ଚାଲ ଚାହା ଟିକେ ପିଇସି। ସିଆଡ଼େ ଦେଖିନା ପାରିଲି ଯେ ନିକେ ସେତେବେଳେ ଚା ବସେଇଥିଲି, ତ ଟିକେ ନାଇଁ ସଫା କଲା ପରେ ମୋତେ କିନି 20 ଥର ପୁଛି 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 ନଖ ପଛେ କାଟୁ। ତ ଚାହା ଟିକେ ମୋର ଉତରି ଯାଇଛେ, ତ ଟିକେ ପୁଛି ପୁଛା ଦେମି ତ ସଫା ଲାଗ୍ବା। ଥଣ୍ଡା ନାଇଁ ଲାଗେ? ତୁମେ ଏନ୍ତା ପିନ୍ଧିଛ, ମୁଇଁ ସ୍ୱେଟର ପିନ୍ଧିକିରି ବଇଛି ଆଉ ନାଇଁ ହୋ ପରି। ମେଡ଼ିସିନଟେ ଖାଇଲା ପରେ ତାଙ୍କୁ ଟିକେ ଭଲ୍ ଲାଗଲାନ। ଆଉ ମୁଇଁ ନିକେଁ ରୁଟି ଲାଗି ଇଟା ଅଟାକେ ଟିକେ ଦେଇ ଦେଇଛେଁ, ରେଷ୍ଟ ଅଟା ଚଟକି ଦେଇଛେଁ। ଆଉ ଇଆଡ଼େ ମୋର୍ ତଡ଼କା ବି ହେଇଗଲାନ, ବେଲେ ଏଇଟା ଫୁଟଉଛେଁ କହ ତ, ଇଆଡ଼େ ତଡ଼କା ସିଝି ଯାଇଛେ। ସେ ଟମାଟର ସିଝିବା ବୋଲିକିରି ମୁଇଁ ଇଆଡ଼େ କରିଦେଲି। ଆଉ ଏଇଠି ନିକେଁ ଉଲି, ଅଦା, ଲେସୁନ୍ ଦେଇ ଦେଇଛେଁ, କିଛି ତଡ଼କା ମସଲା ବି ଦେଇ ଦେଇଛେଁ, ଆଉ ଦେଇ ଦେଇଛେଁ ଚିକେନ୍ ମସଲା, କସ୍ତୁରୀ ମେଥି ଟିକେ, ଡାଲଚିନି ପାଉଡ଼ର ଟିକେ। ଆଉ ଇଆଡ଼େ ଏଥିରେ ବେଲେ ଲେସୁନ୍ ଉଲି ଇଟା ଖାଲି ପରଜି ଦଉଛେଁ ହେଲା, ଲେସୁନ୍ ବି କାଟି ଦେଇଛେଁ, ଟମାଟର ଟିକେ ପରଜି ପୁଝା ଦେମା, ମ୍ୟାଗି ମସଲା ବି ଟିକେ ସବୁ ଦେଇ ଦେଇଛେଁ ଏନ୍ତା କରି। ଆଉ ବନଉଛେଁ ତଡ଼କା। ଟମାଟର ଟିକେ ସନ୍ତୁଲି ହେଇଯାଉ, ସେଟାକେ ପକେଇଦେମା। ତଡ଼କା ଆଉ ରୁଟି ବନାମା ରାତିର ଲାଗି ବୋଲିକରି। ବରା ସିଙ୍ଗଡ଼ା ସମସ୍ତେ ପେଟେ ପେଟେ ଖାଇ ଦେଇଛନ୍ କିନି, ତ ବଇଛୁ, ଫେର୍ ବି ଟାଇମ୍ ନାଇଁ ହେବାର୍ ଚାଲି 9 ବାଜିଛେ। ଆଉ ବାପା ବେଲେ ବରା ସିଙ୍ଗଡ଼ା ହେଟା ତିନିଟା ଭୁଜା ଭୁଜି ଖାଇ ଦେଇଛନ୍ କିନି, ତ ସେ ନାଇଁ ଖାଇବା ବୋଲଛନ୍, ତ ତାଙ୍କର୍ ଲାଗି ଆଉ ଚକୁଳି ଚୁକୁଲା ଆଉ ନାଇଁ କରେନ। ଆଉ ଛୁଆମାନଙ୍କର ପେଟ ଆଉ ଛୁଆମାନଙ୍କର ମନ ତ ଜାଣିଛନ୍, ସେ ଦୁଇ ଭାଇ ଫେର୍ ଯାଇଛନ୍ ମାର୍କେଟ ଆଡ଼େ କାଣା ଖାଇ, ତ କାଣା ଖାଇବେ ଯିବ କିଏ ଜାଣିছে। ଦେଖୁନ୍ ମୋର୍ ତଡ଼କା ହେଇଯିବା ଆଜନି ପୁରା ରେଡ଼ି ହେଇଗଲା ବେଲେ ଚଲେ ମସଲାରେ ଟିକେ ଫୁଟୁ।
ତାରପରେ ବନ୍ଦ କରିଦେମା ଆଉ ରୁଟି ବନେଇ ବସ୍ମା।